କୃଷି ବିଲ୍ର ଅନୁଧ୍ୟାନ ପାଇଁ ବିଜେଡି ଗଠନ କରିବ କମିଟି। ବିଜେଡି ବିଧାୟକ ଦଳ ବୈଠକରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଏସ୍ପି ନେଇ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ନେଇ ଜାରି ରହିବ ଲଢ଼େଇ। କାଲିଠୁ ହୁଲସ୍ଥୁଲ ହେବ ବିଧାନସଭା। ମୌସୁମୀ ଅଧିବେଶନ ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ଚୂଡ଼ାନ୍ତ। ବିଜେପି ଉଠାଇବ ବିଶ୍ୱବିଦ୍ୟାଳୟ ଆଇନ ଓ ବଗଲା ଜମି ଦୁର୍ନୀତି ପ୍ରସଙ୍ଗ। କୃଷି ବିଲ୍ ଓ କୋଭିଡ ପରିଚାଳନାକୁ ମୁଦ୍ଦା କରିବ କଂଗ୍ରେସ। ମୁକାବିଲା ପାଇଁ ତୈୟାର ସରକାରୀ ଦଳ। ଓଡ଼ିଶାରେ ଏବେ ଖୋଲିବନି ମନ୍ଦିର। 5ଟି କାରଣ ଦର୍ଶାଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ପୁରୀ ଶ୍ରୀମନ୍ଦିରର 332 ସେବାୟତ ଓ 47 କର୍ମଚାରୀ କରୋନା ସଂକ୍ରମିତ। ଅଧିକ ପଜିଟିଭ୍ ହେଲେ ବାଧାପ୍ରାପ୍ତ ହୋଇପାରେ ନୀତିକାନ୍ତି। ରାଜ୍ୟରେ କମୁଛି କରୋନା ଟ୍ରେଣ୍ଡ। ସେପ୍ଟେମ୍ବର 18ରେ 4200 ନୂଆ ପଜିଟିଭ୍। ଗତ 24 ଘଣ୍ଟାରେ 3200 ସଂକ୍ରମିତ ଚିହ୍ନଟ। 10 ଦିନରେ କମିଛି 1000। ଦେଶରେ 60 ଲକ୍ଷ ଡେଇଁଲା ପଜିଟିଭ୍ କେସ୍। ଏବଂ ଆଗାମୀ 3 ବର୍ଷରେ ଆଦର୍ଶ କଲୋନୀରେ ପରିଣତ ହେବ ରାଜ୍ୟର ସବୁ ବସ୍ତି। ବାଲେଶ୍ୱରରୁ ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲରେ 2ଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ବିରୋଧୀ କହିଲେ ଉପନିର୍ବାଚନ ଚାଲ, ଜବାବ ରଖିଲା ବିଜେଡି।